ଧର୍ମାନ୍ତରୀକରଣ, ଏଇ ଧର୍ମାନ୍ତରୀକରଣ କ'ଣ? ଯେତେବେଳେ ସାଧାରଣ ପିଲାଟିଏ ସାମାଜିକ ବହି ହେଉ, ସାହିତ୍ୟ ବହି ହେଉ, ସେଠି ଗୋଟିଏ ହିଁ କଥା ପଡ଼ିଥାଏ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଭାରତବାସୀ ବୋଲି ଆଜି ଯେଉଁଠି କୋଟି କୋଟି ଭାରତର ବାସିନ୍ଦା ବା ଅନ୍ତେବାସୀମାନେ ଗର୍ବ କରୁଛନ୍ତି ନା, ସେଠି କିଛି ଜଣ ସୋ କଲ୍ଡ ଇନଫ୍ଲୁଏନ୍ସର ବା ସୋସିଆଲ ମିଡ଼ିଆ ପର୍ସନାଲିଟି ମାନେ ଧର୍ମ ଭିତରେ ବିଭାଜନ ସୃଷ୍ଟି କରିବାର ଆଜି ଦୃଢ଼ ନିଷ୍ପତ୍ତି ନେଇ ସେମାନେ ଧର୍ମ ଧର୍ମ ଭିତରେ ସୃଷ୍ଟି କରୁଛନ୍ତି ଧର୍ମାନ୍ତରୀକରଣ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଜାଣିନି ଏ ଭିଡ଼ିଓ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, କିନ୍ତୁ ଏତିକି କହିବି ଯେ ଧର୍ମକୁ ଭଲ ପାଇବାଟା ଠିକ୍, କିନ୍ତୁ ଧର୍ମ ଧର୍ମ ଭିତରେ ଧର୍ମକୁ ଘୃଣା କରିବାଟା କେବେ ବି ଠିକ୍ ନୁହେଁ। ଏଇଟା ଜଣେ ସାଧାରଣ ମଣିଷର କ୍ଷୁଦ୍ର ମସ୍ତିଷ୍କ ଭିତରୁ ମୋର ମାନସ ମନ୍ଥନରୁ ଆସୁଥିବା ମାନସ ଚିନ୍ତା। କାହିଁକି କହୁଛି? ଯେତେବେଳେ ଲ ଆଣ୍ଡ ଅର୍ଡର ଭିତରେ ଧର୍ମକୁ ନେଇ, ଜାତିକୁ ନେଇ, ଭେଦଭାବକୁ ନେଇ, ପୁରୁଷ ନାରୀକୁ ନେଇ ଯେତେବେଳେ ଅନେକ ସାରା ଲୋକମାନେ ବିଭାଜନ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି, ସରକାରୀ ସ୍ତରରେ ଅନେକ ଧରଣର rule, regulation, law and order ଅଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଆଜି ଆପଣ ଓଡ଼ିଶା କୁହନ୍ତୁ, ଓଡ଼ିଶା ବାହାରର କଥା କୁହନ୍ତୁ, ଏଠି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତଙ୍କ ମନରେ ବସ୍ ଗୋଟିଏ କଥା ହିଁ ସୃଷ୍ଟି କରାଯାଉଛି ଯେ ଆମ ସନାତନ ଧର୍ମ ଆମ ପାଇଁ ଅନେକ ଆଲୋଡ଼ନ ସୃଷ୍ଟି କରୁଛି। ମୁଁ ସବୁ ଧର୍ମର ସବୁ ଲୋକମାନଙ୍କୁ ଠିକ୍ ବୋଲି କହିପାରିବିନି, କିନ୍ତୁ ଏତିକି କହିପାରିବି ଯେ ଯଦି ଭାରତର ଅନ୍ତେବାସୀ ଆମେ, ତାହେଲେ ସାହିତ୍ୟ ବହି, ସାମାଜିକ ବହିର ସେଇ ଲାଇନକୁ ତ ମନେ ପକାଇବା ପାଇଁ ପଡ଼ିବ ଯେ ଯେଉଁ ଦେଶରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନେକ ଭାଷା ଭାଷୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ବୋଲି ଏକତାର ପରିଲକ୍ଷିତ ଭାଷା ଭିତରେ ସେମାନେ ନିଜେ ନିଜକୁ ଗର୍ବ ଅନୁଭବ କରାଇଛନ୍ତି, ତାହେଲେ ସେ ଜାଗାରେ ଏଇ ସୋ କଲ୍ଡ ଇନଫ୍ଲୁଏନ୍ସର୍ସ ମାନଙ୍କ ରେଗୁଲାର ପୋଷ୍ଟରେ ଦେଖାଦେଉଥିବା ଧର୍ମାନ୍ତରୀକରଣ, ଧର୍ମାନ୍ତରୀକରଣ, ଧର୍ମ ଧର୍ମ, ଜାତି, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ଏ ଭେଦଭାବକୁ ଆଜ୍ଞା ବନ୍ଦ କରିବା ପାଇଁ ସରକାର ଇନିସିଏଟିଭ୍ ନେଉନାହାନ୍ତି କ'ଣ ପାଇଁ? ଆଚ୍ଛା, ସରକାରଙ୍କୁ ଗୋଟିଏ ପ୍ରଶ୍ନ, ସରକାର ଯେତେବେଳେ କ'ଣ ଭୋଟ ନେଇଥିଲେ, କେବଳ ସରକାର ଗୋଟିଏ ଜାତି ବା ଗୋଟିଏ ଧର୍ମର ଲୋକଙ୍କଠୁ ଭୋଟ ନେଇଥିଲେ କି? ସରକାର ତ ଭୋଟ ଅପିଲ କରିବା ସମୟରେ ଏବଂ ବିଭିନ୍ନ ଜାତିର ପର୍ବକୁ ପାଳନ କରିବା ସମୟରେ ସରକାର ବି ସେ ପର୍ବରେ ସାମିଲ ହୁଅନ୍ତି, ନିଜକୁ ହିନ୍ଦୁ ବୋଲି କୁହନ୍ତି, ମୁସଲିମ ବୋଲି କୁହନ୍ତି, ଶିଖ ବୋଲି କୁହନ୍ତି, ଖ୍ରୀଷ୍ଟିଆନ ବୋଲି କୁହନ୍ତି। କିନ୍ତୁ ଏଇ ଧର୍ମାନ୍ତରୀକରଣର ରାସ୍ତା ଦେଖେଇ ସାଧାରଣ ଯୁବ ସମାଜଙ୍କ ମନରେ ଘୃଣାର ଭାବନା ସୃଷ୍ଟି କରୁଥିବା ଏଇ ଲୋକମାନଙ୍କ ପ୍ରତି ସରକାର କେବେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ, ଦେଖିବା ପାଇଁ ବାକି ରହିଲା। ମୁଁ ବି ଭଲ ପାଏ ମୋ ଧର୍ମକୁ, ମୁଁ ବି ଭଲ ପାଏ ମୋ ଦେଶକୁ। ଏଇଟା ଗୋଟେ ଛୋଟିଆ ଅପିଲ ଥିଲା ମୋ ତରଫରୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।